ମୋହର ପିଲା। ହଁ, ନେଇଯିବେ ମୋହର ପିଲା। ଏଇଠି ସେ ଶିଆଳି ଲତାରେ ଲୁଚି ବସିଛି ସେ ମେରେକ। ମୁଇଁ ତାକେ ବନ୍ଦ କରି ନେଇଯିବି ମୋହର ପିଲା। ମାର ମେରେକ, ମାର। କାଇଁ ଗଲା ସେ ମେରେକଟା? ମୋର ଶର ବାଜିଛି ନିଶ୍ଚୟ। ତାକେ ନେଇଯିବେ ମୋହର ପିଲା।
କିଏ କିଏ ତୁମେ ମାରିଲ ଶର ପାଦକୁ ମୋହର?
କିଏ? ଆରେ କିଏ ତୁଇ?
ଜାରା।
ଆରେ କିଏ ତୁଇ?
ମୁଁ ପରା ସେଇ ଗୋପପୁର କହ୍ନେଇ।
ଏ ମହାପୁର, ମୋକେ କ୍ଷମା କରିଦେ। ମୁଇଁ ଗୁରୁଙ୍କ ବିଷୟ ରକ୍ଷା କରିଛି। ମୋକେ କ୍ଷମା କରିଦେ ମହାପୁର, ମୋକେ କ୍ଷମା କରିଦେ।
ଜାରା, ତୋର କିଛି ଦୋଷ ନାହିଁ ରେ ଜାରା, ସବୁ ଦୋଷ ମୋର।
ନାଇଁ ନାଇଁ ମହାପୁର, ତୁଇ ସେଟା ନାଇଁ କହ।
ମୁହିଁ ତ୍ରେତାରେ ବିନା ଦୋଷେ ଲୁଚି ବଧ କରିଥିଲି ମହାବଳୀ ତୋର ପିତା ବାଳିକୁ। ତୁ ହିଁ ତାର ପୁତ୍ର ଅଙ୍ଗଦ। ସେତେବେଳେ ଦେଇଥିଲି ବର, ତୁ ହିଁ ଦ୍ୱାପରରେ ବିନା ଦୋଷେ ଲୁଚି ବଧ କରିବୁ ସେହି ଶରରେ ମତେ।
ନାଇଁ ମହାପୁର, ନାଇଁ। ମୋକେ ଏତେ ବଡ଼ ଅପରାଧୀ ନାଇଁ କର ମହାପୁର, ମୋକେ ଏତେ ବଡ଼ ଅପରାଧୀ ନାଇଁ କର ତୁଇ।
ଜାରା, ତୁ ମୋର ବହୁତ ଉପକାର କରିଛୁ ରେ ଜାରା। ଏ ପାପ କଳଙ୍କରୁ ମତେ ମୁକ୍ତି କରିଦେଇଛୁ।
ନାଇଁ ମହାପୁର, ନାଇଁ।
ଆଉ ଗୋଟାଏ ଉପକାର କରିପାରିବୁ ଜାରା?
ହଁ ମହାପୁର, ମୁଇଁ ତୋର ଲାଗି ସବୁ କିଛି କରିବି ମହାପୁର। କହ ମହାପୁର, କହ।
ଜାରା।
ମହାପୁର।
ହସ୍ତିନାକୁ ଯାଇ ତୃତୀୟ ପାଣ୍ଡବ ଅର୍ଜୁନକୁ ନେଇ ଆସ।
ମତେ ଦବୁ ଅଧା। ଏଇ।
ସେହି ମୋର ପ୍ରାଣର ସଖା।
ମହାପୁର।
ସେ ମତେ କରିବେ ସଂସ୍କାର।
ନାଇଁ, ମତେ ଅଧା ଦେ।
ଯାଅ ଜାରା।
ହଁ, ମୁଁ ଯିବି।
ଶୀଘ୍ର ଯାଅ।
ମୁଁ ଯିବି ଅର୍ଜୁନ ମହାପୁର ପାଶେ, ଆଉ ତାକେ ନେଇ ଯାବି ତୋରି ପାଶକୁ ମହାପୁର। ମୁଁ ଯିବି ଅର୍ଜୁନ ମହାପୁର ପାଶେ। ଏ ଅର୍ଜୁନ ମହାପୁର, ଅର୍ଜୁନ ମହାପୁର, ଏ ଅର୍ଜୁନ ମହାପୁର।
କାହିଁକି ମନ ମୋର ହୁଏ ବିବ୍ରତ? ବାରମ୍ବାର ମନେ ପଡୁଅଛି ପ୍ରିୟ ସଖାଙ୍କର କଥା। ସତରେ ସତରେ କଣ ମୋ ସଖାଙ୍କର କିଛି ହେଇଛି? ନା ନା, ସେ ତ ଏବେ ଦ୍ୱାରିକାର ରାଜା, ମୋର ବା ହବ କଣ? ଏ ଗୋପଗିରିଧାରୀ କହ୍ନେଇ।
କୋଉଠି ଅର୍ଜୁନ ମହାପୁର? କାଇଁ, କୋଉଠି ଅର୍ଜୁନ ମହାପୁର? କୋଉଠି ଅଛି ଅର୍ଜୁନ ମହାପୁର?
କିଏ କିଏ ତୁମେ? ଏଠାକୁ କାହିଁକି ଆସିଛ?
ମୁଇଁ ହଉଛେ ଯାଯାବର ବର୍ଣ୍ଣର ଶବର। ନାମଟା ହେଉଛି ମୋର ଜାରା ଶବର। ମୁଇଁ ଆଇଛି ଅର୍ଜୁନ ମହାପୁର ପାଶେ। ଅର୍ଜୁନ ମହାପୁର କାଇଁ?
ମୁଁ ହେଉଛି ଏ ପାର୍ଥ ମହାରାଜ ଅର୍ଜୁନ।
ତୁଇ ଅର୍ଜୁନ ମହାପୁର? ମୁଇଁ ତୋକେ ଜୁହାର ହେଉଛି ମହାପୁର, ମୁଇଁ ତୋକେ ଜୁହାର।
ଆରେ ଉଠ, କୁହ ତୁମର କଣ ହେଇଛି?
ମୁଇଁ ଯଦି ସତ କଥା କୁହେ, ତେବେ ଅର୍ଜୁନ ମହାପୁର ମୋତେ ମାରିଦେବ।
ଆରେ କଣ ଭାବୁଛ କୁହ।
ମହାପୁର, ମତେ ନା କହ୍ନେଇ ମହାପୁର ପଠେଇଛି ତୋରି ପାଖକୁ, ତୋକେ ତାର ପାଖକୁ ନେଇଯିବା ପାଇଁ ମହାପୁର।
ମୋ ସଖା କେଶବ କହିଛନ୍ତି ତତେ ତାଙ୍କ ପାଖକୁ ମତେ ନେଇଯିବା ପାଇଁ?
ହଁ।
ସତରେ ସତରେ କେଶବକୁ ଦେଖିବା ପାଇଁ ମନ ମୋର କାହିଁ ହେଉଥିଲା ବିବ୍ରତ। ଚାଲ, ଦେଖିବି ଟିକେ ମନ ଭରି ମୋର ପ୍ରାଣର ସଖାଙ୍କୁ। ଚାଲ ଶବର, ଚାଲ।
ଏଇ କହ୍ନେଇ ମହାପୁର, I ଦେଖ ମହାପୁର, ମୁଁ କାହାକୁ ନେଇ ଆସିଛି ତୋରି ପାଖକୁ।
କାଳିଆ ବାପୁ ଶୋଇଛି ଶିଆଳି ଲତାରେ, ଯା ବାପୁ, ତାକେ ଆଲିଙ୍ଗନ କର।
କଣ କହିଲୁ? ସଖା ମୋର ଶୋଇଛନ୍ତି ଶିଆଳି ଲତାରେ? ମତେ କଣ ତୁ ମୂର୍ଖ ଭାବିଛୁ? ମୂର୍ଖ, ଏ ପାର୍ଥ ମହାରଥୀ, ତୁ କଣ ମୂର୍ଖ ଭାବିଛୁ? ମୂର୍ଖ?
ମକେ କ୍ଷମା କର ମହାପୁର, ମକେ କ୍ଷମା କର। ମୁଇଁ ମୁରଖଟା ଯାଇଥିଲି ମିରିଗ ଶିକାରେ। ମିରିଗ ଭାବି ମୁଇଁ ଶର ନିକ୍ଷେପ କଲି, ହେଲେ ସେଇ ଶର ମିରିଗ ଦେହରେ ନ ବାଜି ବାଜିଲା କାଳିଆ ମହାପୁର ପାଦରେ।
ସଖା, ଏ ତୁମର କଣ ହେଲା ସଖା? ଏ ତୁମର କଣ ହେଲା? ଶହ ଶହ ମହାରଥୀକୁ ଯିଏ ହରାଉଥିଲା ସମରେ, ତାର ଗୋଟାଏ ଶବର ହସ୍ତରେ ଆଜି ଏ ତୁମର କଣ ହେଲା ସଖା? ଏ ତୁମର କଣ ହେଲା? ଏ ପାର୍ଥ ମହାରଥୀକୁ ଆଜି ଏକା କରି ତୁମେ କିପରି ଯାଇପାରିବ ସଖା? କିପରି ଯାଇପାରିବ?
ଅର୍ଜୁନ, ତୁମେ ଆସିଛ ଅର୍ଜୁନ? ଆସ ଅର୍ଜୁନ, ମତେ ଥରେ ଆଲିଙ୍ଗନ କର। ସହି ପାରୁନାହିଁ ଶରାଘାତ ଜ୍ୱାଳା। ଆସ ଅର୍ଜୁନ, ମୋ ପାଶକୁ ଥରେ ଆସ।
ନାଇଁ ସଖା, ନାଇଁ, ମୁଁ ତୁମକୁ କେବେ ହେଲେ ଛୁଇଁ ପାରିବିନି ସଖା, କେବେ ହେଲେ ଛୁଇଁ ପାରିବିନି।
ଏ ଅର୍ଜୁନ ବାବୁ,
କିପରି କହିବି ମୋର ସଖାକୁ? ଆସିଲା ବେଳେ ଭାଇ ଧର୍ମରାଜ ଯୁଧିଷ୍ଠିର କରିଥିଲେ ମନା, କେବେ ହେଲେ ନ ଛୁଇଁବୁ ତୋର ପ୍ରାଣର ସଖାକୁ। କିପରି ଛୁଇଁବି ସଖା?
ଏ ଅର୍ଜୁନ ବାବୁ, ଆରେ ମୁଇଁ ତୋକେ ନେହୁରାଉଛି, ଯା, ମୋ କାଳିଆ ବାପୁରକେ ଆଲିଙ୍ଗନ କର।
କିପରି ଛୁଇଁବି? ନାଇଁ ଶବର, ନାଇଁ।
ମୁଇଁ ତୋର ପାଦ ଧରୁଛି ବାପୁର, ମୁଇଁ ତୋର ପାଦ ଧରୁଛି।
ନାଇଁ ଶବର, ନାଇଁ, ମୁଁ କେବେ ହେଲେ ଛୁଇଁ ପାରିବିନି ମୋର ସଖାକୁ, କେବେ ହେଲେ ଛୁଇଁ ପାରିବିନି।
ଅର୍ଜୁନ,
ସଖା,
ସେଦିନ ଅଗ୍ରଜଙ୍କ କଥାରେ ଅଭିମାନ କରି
ନାଇଁ ସଖା, ନାଇଁ,
ଭୁଲିଗଲ ଏ ପ୍ରାଣର ସଖା କେଶବ।
ନାଇଁ ସଖା।
ଅର୍ଜୁନ,
ସଖା,
ଆସ ଅର୍ଜୁନ, ତୁମ ଧନୁରେ ଥରେ ମତେ ଦିଅ ସ୍ପର୍ଶ।
ସଖା,
ଆସ ଅର୍ଜୁନ, ମୁଁ ତୁମକୁ କରିଛି ଅପେକ୍ଷା।
ବୁଝିଗଲି, ବୁଝିଗଲି ସଖା, ଏ ପାର୍ଥ ମହାରଥୀ ଅର୍ଜୁନ ଉପରେ ତୁମେ ଅଭିମାନ କରି ମାଗୁଛ ତାର ଗାଣ୍ଡିବ ଧନୁକୁ। ଏ ଅର୍ଜୁନ ଏତେ ହତଭାଗା ଯେ ଶେଷ ସମୟରେ ତାର ପ୍ରାଣର ସଖାକୁ ଆଜି ଛୁଇଁ ପାରୁନି। ଆକୁଳ ବିକଳ କଣ୍ଠରେ ଡାକୁଥିଲେ ମଧ୍ୟ ତାଙ୍କର ସେଇ ବିକଳ କଣ୍ଠକୁ ମୁଁ ଭାବି ପାରୁନି, ଭାବି ପାରୁନି। ନିଅ ସଖା, ଏ ହେଉଛି ସେଇ ଗାଣ୍ଡିବ ଧନୁ। ନିଅ ସଖା, ଏ ହେଉଛି ସେଇ ଗାଣ୍ଡିବ ଧନୁ।